ରାଉରକେଲା ପୋଲିସ ଜିଲ୍ଲାରେ ଗୃହରକ୍ଷୀ ବାହିନୀରେ ଖାଲିଥିବା ପଦବୀରେ ନିଯୁକ୍ତି ପାଇଁ ଆଜି ଶେଷ ତାରିଖ ଥିବାରୁ ଆବେଦନ କରିବା ପାଇଁ ହଜାର ହଜାର ଉଚ୍ଚଶିକ୍ଷିତଙ୍କ ଭିଡ଼ ହୋଇଥିଲା। ଉଚ୍ଚଶିକ୍ଷିତ ବେକାର ଯୁବକ ଯୁବତୀମାନେ ଲମ୍ବା ଧାଡ଼ିରେ ରହି ଆବେଦନ କରିଛନ୍ତି। ଗୃହରକ୍ଷୀ ବାହିନୀରେ ସ୍ୱେଚ୍ଛାସେବୀ ଭାବେ କାର୍ଯ୍ୟ କରିବା ପାଇଁ BTech, ITI, computer, graduation, PG ଓ ଫାର୍ମାସି ପାସ୍ କରିଥିବା ଉଚ୍ଚଶିକ୍ଷିତ ବେକାର ଯୁବକ ଯୁବତୀ ଆବେଦନ କରିଛନ୍ତି। ବେକାର ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ନିଯୁକ୍ତି ସୁଯୋଗ ନଥିବାରୁ ଉଚ୍ଚଶିକ୍ଷିତ ବେକାର ଯୁବକ ଯୁବତୀ ଗୃହରକ୍ଷୀ ବାହିନୀରେ ସ୍ୱେଚ୍ଛାସେବୀ ନିଯୁକ୍ତି ପାଇବା ପାଇଁ ଆବେଦନ କରିଛନ୍ତି।
ରାଉରକେଲା ରିଜର୍ଭ ପୋଲିସ ଯେଉଁ ହୋମଗାର୍ଡ ଅଫିସ ଅଛି, ସେ ହୋମଗାର୍ଡ ଅଫିସ ନିକଟରେ ଦରଖାସ୍ତ କରିବା ପାଇଁ ଆସିଛନ୍ତି। ଆପଣ ଦେଖିବେ, ଏଠି ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନେ ମଧ୍ୟ ଆସୁଛନ୍ତି ଆବେଦନ କରିବା ପାଇଁ। ଆଜି ଯେହେତୁ ଆବେଦନର ଶେଷ ତାରିଖ ଅଛି, ତେଣୁ ନିଶ୍ଚିତ ଭାବରେ ଆପଣ ହଜାର ହଜାର ସଂଖ୍ୟାରେ ଆବେଦନକାରୀ ଆସୁଛନ୍ତି ଆବେଦନ କରିବା ପାଇଁ। ଏଠି କିଛି ଯେଉଁମାନେ ଅଛନ୍ତି, ଆବେଦନ କରିବାକୁ ଆସିଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। କ'ଣ କହିବେ, ଆପଣ ଆସିଛନ୍ତି, କ'ଣ କ୍ୱାଲିଫିକେସନ କ'ଣ ଅଛି?
ମୁଁ ଫାର୍ମାସି କରୁଛି ଆଜ୍ଞା, ଏଇ ଯେଉଁ କନକ ମଞ୍ଜୁରୀରେ ଫାର୍ମାସି କରୁଛି। ମୁଁ ଏଠି ପୁଲିସର ସେ ହୋମଗାର୍ଡ଼ର ଇଣ୍ଟରଭ୍ୟୁ ଦେବାକୁ ଆସିଛି।
ତ କାହିଁକି ଆପଣ ଫାର୍ମାସି କରୁଛନ୍ତି, ହୋମଗାର୍ଡ ପାଇଁ କାହିଁକି ଆଗ୍ରହୀ ହେଲେ?
ଟିକେ ଦେଶର ସେବା କରିବାର ମନ ଅଛି, ସେଇଥିପାଇଁ।
ଏଇଟା ଅସ୍ଥାୟୀ ଅଛି, ସ୍ୱେଚ୍ଛାସେବୀ ଆପଣ 3 ବର୍ଷ ପାଇଁ, ତାପରେ ବି ଆପଣ ଆଗ୍ରହୀ ଚାକିରି
ଆଜ୍ଞା। ଆଗ୍ରହୀ, ଚାକିରି ଆଗ୍ରହୀ। ତାଙ୍କ ସେବା ହିଁ ଭଲ ଲାଗେ, ସେଇ ଲାଗି ତାଙ୍କର ଆଗ୍ରହୀ।
ନିଶ୍ଚିତ ଭାବରେ, କାରଣ ହଜାର ହଜାର ସଂଖ୍ୟାରେ ଯେଉଁ ବେକାର ଯୁବକ ଯୁବତୀମାନେ ଅଛନ୍ତି, ସେମାନେ ଆସିଛନ୍ତି। ଉଚ୍ଚଶିକ୍ଷିତ ଆପଣଙ୍କର ଯେଉଁମାନେ, ସେମାନେ ମଧ୍ୟ ଆସିଛନ୍ତି ଆବେଦନ କରିବା ପାଇଁ। ତେଣୁ ଏଠି ଲମ୍ବା ଧାଡ଼ି ଲାଗିଛି, ସେମାନେ ଧାଡ଼ି ଲଗାଇକି ଆବେଦନ କରିବା ପାଇଁ ଆସିଛନ୍ତି। ଏଠି ଆଉ କିଛି ଯେଉଁମାନେ ଆସିଛନ୍ତି, କ'ଣ କହିବେ, ଆପଣ କେଉଁଠୁ ଆସିଛନ୍ତି?
ଟାଇଁସର ବିରକରା।
କ'ଣ ଆବେଦନ କରିବେ?
ଏ ହୋମଗାର୍ଡ଼ ପୋଷ୍ଟ ଲାଗି ଆବେଦନ କରି ଲାଗି ଆସିଛୁ।
ହଜାର ହଜାର ଆବେଦନକାରୀ, କ'ଣ ପାଇଁ?
ଦେଖିବା।
ଏତେ ଚାକିରି ନାହିଁ ନା କ'ଣ?
ଖୋଜିବା ଆଜିକାଲି ମୁସ୍କିଲ ହେଇଗଲାଣି ଚାକିରିଟା, ସେଥିପାଇଁ ଆସିଛୁ ଆଉ।
କ'ଣ ଆପଣ କ୍ୱାଲିଫିକେସନ?
ହଁ, ବିଟେକ୍ ପଢ଼ିଛୁ।
ତ ଆପଣ ବିଟେକ୍ କରିକି କାହିଁକି
ମିଳୁନି ନା ଚାକିରି, ନା ମିଳୁନି ଆଜିକାଲି ସହଜରେ। ଟ୍ରାଏ କରିବା ଜରୁରୀ ଅଟେ ସବୁ। ତାପରେ ଖୋଜା ଚାଲିଛି ଆଉ କିଛି ନ ମିଳିବାରୁ ଆସିଛୁ ଆମେ କାମ କରିବା ପାଇଁ ଆଉ।
ନିଶ୍ଚିତ ଭାବରେ ଉଚ୍ଚଶିକ୍ଷିତ ଆପଣ ବିଟେକ୍ କରିଥିବା ଯୁବକ ଯୁବତୀମାନେ ମଧ୍ୟ ଅଛନ୍ତି, ତାଠୁ ପିଜି କରିଥିବା ଯୁବକ ଯୁବତୀମାନେ ମଧ୍ୟ ଆସୁଛନ୍ତି। ତେଣୁ ବିଭିନ୍ନ ଯେହେତୁ ଚାକିରି ମିଳୁନାହିଁ, ତେଣୁ ସେମାନେ ଆସୁଛନ୍ତି ଶହ ଶହ ସଂଖ୍ୟାରେ। ଏଠି ଲମ୍ବା ଧାଡ଼ି ଲଗାଇଛନ୍ତି ଏବଂ ଆପଣଙ୍କର ଅପେକ୍ଷା କରି ରହିଛନ୍ତି, ଆବେଦନ ଦେବେ। କ'ଣ କହିବେ, ଆପଣ କେଉଁଠୁ ଆସିଛନ୍ତି?
ଏ ହମିରପୁର ସେକ୍ଟର 19, କେଉଁଝିଟୋଲି।
କ'ଣ ଆବେଦନ କ'ଣ କରିଛନ୍ତି?
ଆବେଦନ ଏଇ ହୋମଗାର୍ଡ଼ ଆପ୍ଲାଏ ପାଇଁ।
କ'ଣ ପାଇଁ ଆପଣ ହୋମଗାର୍ଡ଼ ପାଇଁ କାହିଁ ଆଗ୍ରହୀ ହେଉଛନ୍ତି?
ଚାକିରି ପାଇଁ।
କ'ଣ ପଢ଼ିଛନ୍ତି?
10th pass, ତାପରେ ଇଲେକ୍ଟ୍ରିସିଆନ୍, ତାପରେ ସିଭିଲ୍, ବାସ୍ ସେତିକି।
ଇଲେକ୍ଟ୍ରିସିଆନ୍ ITI କରିଛ?
ହଁ।
ତ ITI କରି କାହିଁକି ହୋମଗାର୍ଡ଼ ପାଇଁ?
ଏଟା ନିଜର ସ୍ୱପ୍ନ ଅଛି ଆଉ କ'ଣ। ଆମ ଚାକିରି ତ ଅଛି ସାର୍, ଯେ ଯୋଉଟା ନିଜର ପସନ୍ଦ ସେଇଟା କରୁଛୁ।
ଆଚ୍ଛା, ନିଶ୍ଚିତ ଭାବରେ ଆପଣଙ୍କର ITI ପିଲା ଆସିଛନ୍ତି, ବିଟେକ୍ ପିଲା ଆସିଛନ୍ତି, ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ହଜାର ହଜାର ସଂଖ୍ୟାରେ ଆବେଦନ ଆସୁଛି। ଆପଣ କେଉଁଠୁ ଆସିଛନ୍ତି?
ସାର୍, ନୟାବଜାରରୁ ଆଜ୍ଞା।
କ'ଣ କ୍ୱାଲିଫିକେସନ୍ ଆପଣଙ୍କର?
ସାର୍, ମୋର ଗ୍ରାଜୁଏସନ୍ ଅଛି, କମ୍ପ୍ୟୁଟର ଅଛି, ଆଉ ଏବେ କାମ ଚାଲିଛି, ତା ସାଙ୍ଗେ ପଢ଼ାପଢ଼ି।
ଗ୍ରାଜୁଏସନ୍ କରିକି ଆପଣ କାହିଁକି ହୋମଗାର୍ଡ଼ ପାଇଁ ଆସୁଛନ୍ତି? କମ୍ପ୍ୟୁଟର କରିଛନ୍ତି।
ସାର୍, ଏବେ ତ ଭ୍ୟାକେନ୍ସି ଗୁଡ଼ା ବହୁତ କମ୍ ବାହାରୁଛି, ଯାହା ବାହାରୁଛି ସେ ଦେଖିକି ଭରିବାକୁ ପଡ଼ୁଛି। ଏବେ ହୋମଗାର୍ଡ଼ ବାହାରିଛି, ଏଇଟା ଭରିଦେଲେ ସାୟଦ ଏଇଠି ହେଇଯିବ ଗୋଟେ ଆଶା ନେଇକି ଆମେ ଭରି ଆସୁଛୁ ଆଉ ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନେ, କିଏ ଗ୍ରାଜୁଏସନ୍ ପାସ୍ କରିଛି, କିଏ ITI, କିଏ ଆପଣଙ୍କର ବିଟେକ୍, PG, ଏମିତି ସେମାନେ ଆସିଛନ୍ତି। ପାସ୍ କଲା ପରେ ମଧ୍ୟ ଯେହେତୁ ଚାକିରି ମିଳୁନାହିଁ, ତେଣୁ ସେମାନେ ହଜାର ହଜାର ସଂଖ୍ୟାରେ ଯେଉଁ ଗୃହରକ୍ଷୀ ବାହିନୀ ଅଛି ରାଉରକେଲା ପୋଲିସ ଜିଲ୍ଲାରେ, ସେଥିରେ ସେମାନେ ଆବେଦନ କରିବା ପାଇଁ ଆସିଛନ୍ତି। ଆଜି ଯେହେତୁ ଶେଷ ଦିନ ରହିଛି, ତେଣୁ ଆପଣଙ୍କର ହଜାର ହଜାର ସଂଖ୍ୟାରେ ଆବେଦନକାରୀ ଆସିଛନ୍ତି ଏବଂ ଆବେଦନ କରୁଛନ୍ତି। ଏବଂ ଯେହେତୁ ଚାକିରି ନାହିଁ, ତେଣୁ ସେମାନେ ଗୃହରକ୍ଷୀ ବାହିନୀରେ କାମ କରିବା ପାଇଁ ଚାହୁଁଛନ୍ତି। ଆପଣ ଯୁବକମାନେ ଆସିଛନ୍ତି, ବେକାର ଯେଉଁ ଯୁବତୀମାନେ ଉଚ୍ଚଶିକ୍ଷିତ ଅଛନ୍ତି ସେମାନେ ମଧ୍ୟ ଆସିଛନ୍ତି। ତେଣୁ ଲମ୍ବା ଧାଡ଼ି ଲଗେଇକି ଅପେକ୍ଷା କରିଛନ୍ତି ଆବେଦନ କରିବା ପାଇଁ। ତେଣୁ ରାଉରକେଲା ପୋଲିସ ଜିଲ୍ଲାରେ ଯେଉଁ ଖାଲି ଅଛି ଗୃହରକ୍ଷୀ ବାହିନୀର ସ୍ୱେଚ୍ଛାସେବୀ ହିସାବରେ ଏବଂ ସେଥିରେ ସିଧାସଳଖ 3 ବର୍ଷ ପାଇଁ ତାଙ୍କର। ଏଠି ଆଉ କିଛି ଆବେଦନକାରୀ ଅଛନ୍ତି। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଥିଲେ?
ମୁଁ ଲେବର ଟୁର୍ଣ୍ଣାମେଣ୍ଟରୁ ଆସିଛି।
କ'ଣ ଆବେଦନ କରୁଛନ୍ତି?
ଏଇଟା ଗଭର୍ଣ୍ଣମେଣ୍ଟ ପୋଲିସ ପାଇଁ ପୋଷ୍ଟ ପାଇଁ ଆବେଦନ କରୁଛି। +2, +3, ଗ୍ରାଜୁଏସନ୍ ବି କରୁଛି।
ଗ୍ରାଜୁଏସନ୍ ପାସ୍ କରି କାହିଁକି ଆପଣ ହୋମଗାର୍ଡ଼ ପାଇଁ?
ନାଇଁ, ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇନି ତ ଗଭର୍ଣ୍ଣମେଣ୍ଟ ପୋଲିସ ପାଇଁ ଆପ୍ଲାଏ କରୁଛି।
ନିଶ୍ଚିତ ଭାବରେ ଆପଣଙ୍କର ଯେହେତୁ ବେକାର ଯୁବକ ଯୁବତୀମାନେ ଅଛନ୍ତି, ଲମ୍ବା ଧାଡ଼ି ମଧ୍ୟ ଲାଗିଛି, ତେଣୁ ସେମାନେ ଚାହୁଁଛନ୍ତି ଯେଉଁ ଗୃହରକ୍ଷୀ ବାହିନୀରେ ଆପଣଙ୍କର ସ୍ୱେଚ୍ଛାସେବୀ ପଦବୀ ପାଇଁ ଅଛି, ସେଥିରେ ସେମାନେ ଆବେଦନ କରିବେ ଏବଂ ଚାକିରି ପାଇବେ। ତେଣୁ ରାଉରକେଲା ରିଜର୍ଭ ପୋଲିସ ଯେଉଁ ଗୃହରକ୍ଷୀ ଅଫିସ୍ ଅଛି, ସେ ଅଫିସରେ ଦରଖାସ୍ତ କରିବା ପାଇଁ ହଜାର ହଜାର ସଂଖ୍ୟାରେ ବେକାର ଯୁବକ ଯୁବତୀମାନେ ଆସିଛନ୍ତି। ଲମ୍ବା ଧାଡ଼ି ଲାଗିଛି। ଯେହେତୁ ଆବେଦନର ଆଜି ଶେଷ ତାରିଖ ଅଛି, ତେଣୁ ଉଚ୍ଚଶିକ୍ଷିତ ଆପଣଙ୍କର କିଏ ଗ୍ରାଜୁଏସନ୍ କରିଛନ୍ତି, ପାସ୍ କରିଛନ୍ତି, କିଏ ITI pass କରିଛନ୍ତି, କିଏ ବିଟେକ୍ ପାସ୍ କରିଛନ୍ତି, କିଏ PG pass କରିଛନ୍ତି ଏବଂ ଯେପରି ଆବେଦନ ଗ୍ରହଣ କରିବା ପାଇଁ ଶୃଙ୍ଖଳାର ସହିତ ଧାଡ଼ି ବାନ୍ଧିକି ସେମାନେ ଅପେକ୍ଷା କରିଛନ୍ତି ଏବଂ ଯେଉଁ ବିଭାଗୀୟ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ କିପରି ଆବେଦନ ପତ୍ରକୁ ଗ୍ରହଣ କରିବେ ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରିଛନ୍ତି ଏବଂ ଗୃହରକ୍ଷୀ ବାହିନୀରେ ଆବେଦନ କରିବା ପାଇଁ ହଜାର ହଜାର ବେକାର ଯୁବକ ଯୁବତୀଙ୍କର ଏଠି ଭିଡ଼ ଥିବା ଦେଖିବାକୁ ମିଳୁଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାଶୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।